ଆଜି ତୁମର ଏଇ ଅନଲାଇନ୍ କ୍ଲାସ୍କୁ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ, ଧାରା ଗଣିତ। ଆମେ କେମିତି ଧାରା ଗଣିତ କରିକି ଯୋଗ କରିବା। ପ୍ରଥମେ ତୁମକୁ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ଆମେମାନେ ସମସ୍ତେ ଶୁଣିବା ଏବଂ ଜାଣିବା ମଧ୍ୟ। ତୁମ ପାଖରେ 10ଟି ଚକୋଲେଟ୍ ଥିଲା। କେତୋଟି ଚକୋଲେଟ୍ ଥିଲା? 10ଟି। ମୁଁ ତୁମକୁ ଆଉ 5ଟି ଚକୋଲେଟ୍ ଦେଲି। ତୁମ ସାଙ୍ଗ ତୁମକୁ 2ଟି ଚକୋଲେଟ୍ ଦେଲା। ତାହେଲେ ତୁମର କେତୋଟି ଚକୋଲେଟ୍ ହେଲା? ତୁମ ପାଖରେ ଥିଲା କେତୋଟି? 10ଟି। ମୁଁ ତୁମକୁ ଦେଲି କେତୋଟି? 5ଟି। 10 5 ହେଲା କେତେ? 15ଟି। ତୁମ ସାଙ୍ଗ ତୁମକୁ ଦେଲା 2ଟି। ତାହେଲେ ତୁମର ସବୁ ଯାକ କେତେଟା ହେଲା? 15 2 କେତେ? 17ଟି ଚକୋଲେଟ୍ ହେଲା। ଆମେ ଏଇଭଳି କେତେ ଧାରା ଗଣିତ କରିବା। ଦେଖ ପିଲାମାନେ, ବ୍ଲାକ୍ ବୋର୍ଡକୁ। ବିଶ୍ୱଜିତ ପାଖରେ 38ଟି ବେଲୁନ, ପ୍ରକାଶ ପାଖରେ 32ଟି ବେଲୁନ ଓ ନିମାଇ ପାଖରେ 28ଟି ବେଲୁନ ଅଛି। ତେବେ ସେମାନଙ୍କ ପାଖରେ ଥିବା ମୋଟ ବେଲୁନ ସଂଖ୍ୟା କେତେ? ବିଶ୍ୱଜିତ ପାଖରେ କେତୋଟି ବେଲୁନ ଅଛି? 38ଟି ବେଲୁନ ଅଛି। ପ୍ରକାଶ ପାଖରେ କେତୋଟି ବେଲୁନ ଅଛି? 32ଟି ବେଲୁନ ଅଛି। ନିମାଇ ପାଖରେ କେତେଟା ବେଲୁନ ଅଛି? 28ଟି ବେଲୁନ ଅଛି। ତାହେଲେ ଏଇଟା ଆମେ କ'ଣ କରିବା? ସବୁ ଯାକ ବେଲୁନକୁ ପୁଣି ଏକାଠି କରିବା ନା? ଯଦି ଏକାଠି କରିବା, ତାହେଲେ ଆମେ କ'ଣ କରିବା? ୟାକୁ ଆମେ ମିଶେଇ ଦେବା। ଦେଖ, ବିଶ୍ୱଜିତ ପାଖରେ ବେଲୁନ ଅଛି କେତୋଟି? 38ଟି। ଏଠି ଆମେ ଏଇଭଳି ଆମେ ଧାରାରେ ଲେଖିବା। ଏଟା ଧାରା ଗଣିତ ନା। ଆମେ ଲେଖିବା ବିଶ୍ୱଜିତ ପାଖରେ ବେଲୁନ ଅଛି 38ଟି। କେତୋଟି ବିଶ୍ୱଜିତ ପାଖରେ ଅଛି? 38ଟି। ପ୍ରକାଶ ପାଖରେ କେତୋଟି ବେଲୁନ ଅଛି? 32ଟି। ତାପରେ ଲେଖିବା ପ୍ରକାଶ ପାଖରେ ବେଲୁନ ଅଛି 32ଟି। ତାପରେ ଅଛି ନିମାଇ ପାଖରେ। ନିମାଇ ପାଖରେ କେତୋଟି ବେଲୁନ ଅଛି? 28ଟି। ଲେଖିବା ନିମାଇ ପାଖରେ ବେଲୁନ ଅଛି 28ଟି। ହେଲା। ପ୍ରକାଶ, ବିଶ୍ୱଜିତ ପାଖରେ କେତୋଟି ବେଲୁନ ଅଛି? 38ଟି। ପ୍ରକାଶ ପାଖରେ କେତୋଟି ବେଲୁନ ଅଛି? 32ଟି। ନିମାଇ ପାଖରେ କେତୋଟି ବେଲୁନ ଅଛି? 28ଟି। ତାହେଲେ ଇଏ ସବୁ ଯାକ ହେଲା ଏତିକିଟି ବେଲୁନ ସମସ୍ତଙ୍କ ପାଖରେ ଅଛି। ତାପରେ ଆମେ ତିନି ଜଣ ପାଖରେ ମୋଟ ବେଲୁନ ଅଛି କେତେଟା? ଦେଖ, ତିନି ଜଣ ପାଖରେ ହେଲା କେତେଟା? 38ଟା। ଆଉ ଜଣଙ୍କ ପାଖରେ କେତେଟା? 32ଟା। ଆଉ ଜଣଙ୍କ ପାଖରେ ହଉଛି କେତେ? 28ଟା। ତାହେଲେ ଆମେ ତିନିଟା ଯାକ କ'ଣ କରିବା? ଯୋଗ କରିଦେବା। ଦେଖ, ଯୋଗ ତଳେ ଏଠି ମୁଁ କରିଛି 38, 32, 28। ଏକୁ ଆମେ ଯୋଗ କଲେ ତଳୁ ଏମିତି ନେବା, 8 2 10, 10 8 18। 18 ଯୋଉ ଲେଖିଲେ, ଏଠି ଆମେ ଟିକେ ନାକୁ ଠାରିଦେବା। 1 18 କେତେ ଦଶ କେତେ? 1, 1 10 8, 1, ଏଠି 1 ଲେଖା ହେଲା। ତାପରେ ଆମେ ଦଶ ଘର ସଂଖ୍ୟାକୁ ଗଣିବା। 2 3 5, 5 3 8। 8ରେ ପୁଣି ଆମେ ଏଇ ଏକଟାକୁ ଯୋଗ କରିବା। ଆମେ ଯୋଗ କଲାବେଳେ ସବୁବେଳେ ମନେ ରଖିଥିବା, ଏକକ ଘର ସଂଖ୍ୟାକୁ ଯୋଗ କରିଲା ବେଳେ କେଉଁ ସଂଖ୍ୟା ଦଶକ ଘରକୁ ଆମେ ଯାଉଛି, ଆମେ ବାରମ୍ବାର ଏଟା ଦେଖିବା। ନହେଲେ ଆମେ ଦଶକ ଘର ସଂଖ୍ୟାକୁ ଯୋଗ କରିଦେଇଥିବା, ଏଇ ଯୋଉ ଏକକ ଘରରୁ ଯୋଉ ସଂଖ୍ୟା ଦଶକ ଘରକୁ ଯାଇଛି ତାକୁ ଆମେ ଛାଡ଼ି ଦେଇଥିବା। ସେଭଳି କେବେ କରିବା ନାହିଁ, କାହିଁକି ନା ଏ ଯୋଗ ସବୁ ଭୁଲ ହେଇଯିବ। ଏପଟ ସଂଖ୍ୟାକୁ ଯୋଗ କରି ସାରିଲା ପରେ ଏଇ ବାମ ପଟ ଦଶକ ଘରକୁ ଯୋଉ ସଂଖ୍ୟା ଯାଇଥିବ, ଦଶକ ଘର ସଂଖ୍ୟାକୁ ଗଣି ଏଇ ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ ଯୋଗ କଲେ କେତେ ହେଲା? 2 3 5, 5 3 8, 8 1 9। ତାହେଲେ ସଂଖ୍ୟା ହେଲା 98। 98 କେତେ ଦଶ କେତେ ଏକ? 98 ହେଲା 9 10 8 1। ଅତଏବ ସେମାନଙ୍କ ପାଖରେ ମୋଟ ବେଲୁନ ସଂଖ୍ୟା କେତେ? 98। ମୋଟ ବେଲୁନ ସଂଖ୍ୟା ଅଛି କେତେ? 98। ଏଇଭଳି ଆମେ ବିଭିନ୍ନ ପ୍ରକାର ମଧ୍ୟ ଧାରା ଗଣିତ କରିପାରିବା। ଯେକୌଣସି ଏମିତି ଏଠି ମନେକର ବିଶ୍ୱଜିତ ନ ଲେଖିକି ରାମ ହରି ଗୋପାଳ ଲେଖା ହେଇଥିବ, ଆମେ ସେଇଭଳି ମଧ୍ୟ ନାଁ ଏଠି ବଦଳି ଦେଖି ରାମ ପାଖରେ ଏତିକିଟି ବେଲୁନ ଅଛି, ହରି ପାଖରେ ଏତିକି ବେଲୁନ ଅଛି, ସୀତା ପାଖରେ ଏତିକି ବେଲୁନ ଅଛି। ଏଇଭଳି ନାଁ ବଦଳେଇକି ଆମେ ଧାରା ଗଣିତ କଲାବେଳେ ଏଇଭଳି ଲେଖିବା ଆମେ। ଆଉ ମାନେ ସିଧାସଳଖ ଭାବରେ 38 ମିଶାଣ 32 ମିଶାଣ 28 ସେମିତି କେବେ କରିବା ନାହିଁ, କାହିଁକିନା ଏଇଟା ଧାରା ଗଣିତ, ଗୋଟିଏ ଗଣିତ ପାଇଁ 10 ନମ୍ବର ଥିବ। ଆମେ ସେଇଭଳି ଯଦି ଧାରାରେ ନ ଲେଖିଥିବା, ଆମକୁ 10 ନମ୍ବର ମିଳିବ ନାହିଁ।
ଆମେ ଏଇଭଳି ଧାରା ଗଣିତ ଲେଖି ଏଇଭଳି ଏମିତି ବାକ୍ୟରେ ଲେଖିବା। ବାକ୍ୟରେ ଲେଖିକି ତାପରେ ଯୋଗ କରିବା। ଯୋଗ କରିକି ଆମେ ଅତଏବ ଲେଖିବା। ଅତଏବ ଉତ୍ତର ସେମାନଙ୍କ ପାଖରେ ମୋଟ ବେଲୁନ।